ଉଦଯାପିତ ହୋଇଛି ପଏଁରି ତିହାର 2023। ନୃତ୍ୟ ଗୀତର ଏହି ମହାପର୍ବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କଳାକାର ସାମିଲ ହୋଇଥିଲେ। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ସୁବର୍ଣ୍ଣପୁରର ଭୀମଭୋଇ କଳାମଣ୍ଡପ କମ୍ପି ଉଠିଥିବା ବେଳେ 3 ଦିନ ଧରି ଦର୍ଶକ ଏସବୁର ଭରପୁର ମଜା ଉଠାଇଥିଲେ।
ଉଦଯାପିତ ହୋଇଛି ପଏଁରି ତିହାର 2023। ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପ୍ରଥମ ଓ ଦ୍ୱିତୀୟ ସନ୍ଧ୍ୟା ଭଳି ଉଦଯାପନୀ ସନ୍ଧ୍ୟା ବି ଥିଲା ବେଶ୍ ରଙ୍ଗୀନ। ବଲାଙ୍ଗୀର କଳାକାରଙ୍କ ଗୁରୁବନ୍ଦନା ନୃତ୍ୟ ପରେ ପଞ୍ଜାବର ଭାଙ୍ଗଡ଼ା, ସମ୍ବଲପୁର ଲହରୀ ସାଂସ୍କୃତିକ ଅନୁଷ୍ଠାନ କଳାକାରଙ୍କ ଡାଲଖାଇ ନୃତ୍ୟ, ହରିୟାଣା କଳାକାରଙ୍କ ଘୁମର, ଝାରସୁଗୁଡ଼ା କଳାକାରଙ୍କ ରାଇଝାଇ, ସୋନପୁର ପଏଁରିର ଚପକରଟି ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସେହିଭଳି ପ୍ରଖ୍ୟାତ ସମ୍ବଲପୁରୀ ଗାୟିକା ପଦ୍ମିନୀ ଦୋରାଙ୍କ ମନଛୁଆଁ ସମ୍ବଲପୁରୀ ଗୀତରେ ଝୁମିଥିଲେ ଦର୍ଶକ। ଶୀତୁଆ ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଏସବୁ ନୃତ୍ୟ ଗୀତକୁ ଉପସ୍ଥିତ ଦର୍ଶକ ଭରପୁର ମଜା ନେଇଥିଲେ। ରାଜ୍ୟ ବାହାର କଳାକାରଙ୍କୁ ମଞ୍ଚରେ ସୁଯୋଗ ଦିଆଯାଇଥିବାରୁ କଳାକାରମାନେ ମଧ୍ୟ ବେଶ୍ ଖୁସି ଥିଲେ।
हम लोग हरियाणा से आए हैं और हम लोगों ने यहाँ पे फाग डांस परफॉर्म किया। हमें यहाँ के बहुत अच्छा लगा। अपने हरियाणा को रिप्रेजेंट किया हमने यहाँ आके कि हमारे कल्चर में क्या होता है और कैसे होता है।
लेकिन यहाँ आके हम लोग को बहुत अच्छा लगा। इधर प्रोग्राम करके भी अच्छा लगा। इधर जो ऑडियंस है, उसका भी हम लोग को सपोर्ट बहुत मिलता है और आप जैसा पत्रकार है, न्यूज़ वाले, सब बहुत सपोर्ट किया हम लोगों ने।
ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଥିଲେ କଣ୍ଟାମାଳ ବିଧାୟକ ମହୀଧର ରଣା। ଏହି ଅବସରରେ ସବୁ ବର୍ଷ ଭଳି ଦୁଇ ଜଣ ବରିଷ୍ଠ କଳାକାରଙ୍କୁ ପଏଁରି ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ସଫଳତାକୁ ନେଇ ବେଶ୍ ଖୁସି ଥିଲେ ଆୟୋଜକ।
ପରମ୍ପରା, ଲୋକନୃତ୍ୟ, ଲୋକଗୀତ ଏଥିପାଇଁ ବହୁତ ଆମରି ନାଁ ରହିଛି ଏବଂ ଏଠାକାର ଅନୁଷ୍ଠାନ ଯେଉଁ ରହିଛି, ସବୁ ଅନୁଷ୍ଠାନ ଏଥିପାଇଁ ବର୍ଷ ବର୍ଷ ଧରି ଲଗାତାର କାମ କରୁଛନ୍ତି। ସେ ମଧ୍ୟରୁ ପଇଁରି ଗୋଟିଏ ବହୁତ ଗୋଟେ ପ୍ରମୁଖ ଅନୁଷ୍ଠାନ, ଯିଏକି ଲଗାତାର ବର୍ଷ ବର୍ଷ ଧରି ଏହାର ଆୟୋଜନ କରୁଛି ଏବଂ ଏହି ପ୍ରୋଗ୍ରାମରେ ଯିଏ ବି ପହଞ୍ଚିବ, ନିଶ୍ଚିତ ଭାବରେ ନୂତନ ପ୍ରତିଭାକୁ ପାଇବ।
ଜିଲ୍ଲାର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପଏଁରି ହେଉଛି ଏକ ମାଧ୍ୟମ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।